ଦିଲ୍ଲୀରେ କାହାକୁ ମିଳିବ ବହୁମତ? କିଏ ଗଢ଼ିବ ସରକାର? ସରିବ କି ବିଜେପିର 27 ବର୍ଷର ବନବାସ, ନା ଚୌକା ମାରିବ ଆପ୍? ଖୋଲିଲା ଇଭିଏମ୍, ଗଣତି ଆରମ୍ଭ। କିଛି ସମୟ ଭିତରେ ଆସିବ ପ୍ରାରମ୍ଭିକ ଟ୍ରେଣ୍ଡ। ପୁରୀରେ ଟିମ୍ ଇଣ୍ଡିଆ ମହାପ୍ରଭୁଙ୍କ ଦର୍ଶନ କଲେ ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ ଓ ବରୁଣ ଚକ୍ରବର୍ତ୍ତୀ। ଆସନ୍ତାକାଲି ମ୍ୟାଚ୍ ପାଇଁ ଆଜି ହେବ ନେଟ୍ ପ୍ରାକ୍ଟିସ୍। ପୁଣି ବ୍ରହ୍ମପୁରରେ ବୁଲିଲା ଖଣ୍ଡା। ବିଜେପି କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। 4 ଜଣ ଗୁରୁତର ଅବସ୍ଥାରେ ଏମକେସିଜି ହସ୍ପିଟାଲରେ ଭର୍ତ୍ତି। ଜେଲ୍ ଫେରନ୍ତା ଦୁର୍ବୃତ୍ତ ଆକ୍ରମଣ କରିଥିବା ଅଭିଯୋଗ। ଆଜି ପୁଣି ମିଳିବ ସୁଭଦ୍ରା ଟଙ୍କା। 18 ଲକ୍ଷ ଆବେଦନକାରୀଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଯାଜପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ଏନପିସିଆଇ ତ୍ରୁଟି ଯୋଗୁଁ ବାଦ୍ ପଡ଼ିଥିଲେ, ପରବର୍ତ୍ତୀ ସମୟରେ ସାମିଲ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ସ୍କିଲ୍ ଇଣ୍ଡିଆ ପାଇଁ କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। 8,800 କୋଟି ମଞ୍ଜୁର। 2022-23ରୁ 2025-26 ପର୍ଯ୍ୟନ୍ତ କୌଶଳ ଭାରତ କାର୍ଯ୍ୟକ୍ରମ ଜାରି ରଖିବାକୁ ଘୋଷଣା। ଏବଂ ଜେଲ୍ ଗଲେ ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକ। ଶ୍ରମିକଙ୍କ ଆକାଉଣ୍ଟକୁ କୋଟି କୋଟି ଟ୍ରାନ୍ସଫର କରି ଚଳାଇଥିଲେ ଲୁଟ୍। ବାସଭବନରୁ ମିଳିଥିଲା 2 କୋଟିରୁ ଅଧିକ ଟଙ୍କା। ଶାନ୍ତନୁଙ୍କ ସମେତ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ଭିଜିଲାନ୍ସ।